ନକଲି ଖାଦ୍ୟ ସାମଗ୍ରୀର କୁଟୀର ଶିଳ୍ପ ପାଲଟିଛି କଟକ। ପୁଣି ନକଲି ଘିଅ କାରଖାନା ଠାବ। କଟକରେ ପୁଣି ବେଆଇନ ଓ ଭେଜାଲ ଘିଅ କମ୍ପାନୀରେ ରେଡ୍। ଜଗତପୁର ସ୍ଥିତ ଶିଳ୍ପାଞ୍ଚଳରେ ବେଆଇନ ଭାବେ ନକଲି କମ୍ପାନୀରେ ଘିଅ ପ୍ରସ୍ତୁତି ହେଉଥିବା ଖବର ପାଇ କଟକ ଡିସିପି ପ୍ରତୀକ ସିଂଙ୍କ ସମେତ ଜଗତପୁର ଥାନା ପୋଲିସ ଅତର୍କିତ ରେଡ୍ କରିଥିଲେ। ଏଠାରେ ପ୍ରସ୍ତୁତ ହେଉଥିବା ଘିଅକୁ ଭେଜାଲ କରି ବିଭିନ୍ନ ବ୍ରାଣ୍ଡ କମ୍ପାନୀର ଷ୍ଟିକର ଲଗାଇ ମାର୍କେଟକୁ ଛଡ଼ାଯାଉଥିଲା। ବିଶେଷ କରି ସୁବାସ ଘିଅ ନାମରେ ଷ୍ଟିକର ବ୍ୟବହାର କରି ଘିଅକୁ ପ୍ରସ୍ତୁତ କରାଯାଉଥିଲା। ଫଳରେ ଏ ନକଲି ଘିଅ ଅସଲି ଭଳି ଦେଖାଯାଉଥିବା ବେଳେ ଲୋକମାନେ ପ୍ରକୃତରେ ଚିହ୍ନିବା ମୁସ୍କିଲ ହୋଇପଡୁଛି। ବହୁ ବର୍ଷ ହେବ ଏହି ସ୍ଥାନରେ ବେଆଇନ ଭାବେ ଘିଅକୁ ପ୍ରସ୍ତୁତ କରାଯାଉଥିବା ବେଳେ ଆଜି ଠାବ କରାଯାଇଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଘିଅ, ଜରି, ଷ୍ଟିକର, ମେସିନ୍, ଘିଅ ବ୍ୟବହୃତ ସାମଗ୍ରୀକୁ ଜବତ କରି ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଗତ କିଛି ଦିନ ହେବ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ମାମଲା ତମାଖୁ ଘିଅର ଅପମିଶ୍ରିତ ବେଆଇନ ନକଲି କାରଖାନା ଉପରେ ଚଢ଼ାଉ କରାଯାଉଥିବା ବେଳେ ଆଜି 16ତମ ଚଢ଼ାଉ ବୋଲି ପୋଲିସ ସୂଚନା ଦେଇଛି। ଆଜି ଏହି ଚଢ଼ାଉ ସମୟରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର, ଡିସିପି ପ୍ରତୀକ ସିଂଙ୍କ ସମେତ ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।